ଓଡ଼ିଶାରୁ ବାଂଲାଦେଶୀମାନଙ୍କୁ ଧକିଆ ମାରି ବିଦା କରିବେ ସରକାର। ସାବଧାନ ବାଂଲାଦେଶୀ, ଓଡ଼ିଶାରେ ଥିଲେ ଆଜି ହିଁ ଚାଲିଯାଅ। ଗୋଡ଼େଇ ଗୋଡ଼େଇ ପିଟିବା ପାଇଁ ରେଡି ହୋଇଗଲେଣି ଓଡ଼ିଆ ଟୋକା। ରାଜ୍ୟରେ ଚିହ୍ନଟ ହେବେ ବାଂଲାଦେଶ ଅନୁପ୍ରବେଶକାରୀ, କହିଲେ ମନ୍ତ୍ରୀ। ଓଡ଼ିଶାରେ ଆସି ବେଆଇନ ଭାବରେ ରହୁଥିବା ବାଂଲାଦେଶୀମାନେ ଏବେ ସାବଧାନ ହୋଇଯାଆନ୍ତୁ, ନହେଲେ ପରିସ୍ଥିତି ହେବ ଭାରି ଭୟଙ୍କର। କାରଣ ଏବେ ରାଜ୍ୟରେ ଚିହ୍ନଟ ହେବେ ଅନୁପ୍ରବେଶକାରୀ। ବାଂଲାଦେଶ ସଙ୍କଟ ପରେ ବୁଲା ବିକାଳିଙ୍କ ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ବିଭିନ୍ନ କାମ କରୁଥିବା ଶ୍ରମିକ ଓ ବୁଲା ବିକାଳିଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯିବ। ଯେଉଁମାନଙ୍କ ପାଖରେ ପରିଚୟ ପତ୍ର ନଥିବ, ସେମାନଙ୍କୁ ସ୍ୱଦେଶ ଫେରାଇ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଯାହାକୁ ନେଇ ଓଡ଼ିଆ ଲୋକେ ମଧ୍ୟ ଧୀରେ ଧୀରେ ସଚେତନ ହେବାକୁ ଆରମ୍ଭ କଲେଣି। ରାଜ୍ୟରେ ଅନୁପ୍ରବେଶକାରୀ ଚିନ୍ତା ବଢ଼ାଇଥିବା ବେଳେ ଏମାନଙ୍କୁ ସ୍ୱଦେଶ ଫେରାଇବାକୁ ପ୍ରକ୍ରିୟା ଆରମ୍ଭ କରାଯିବ। ଯେଉଁମାନେ ଶରଣାର୍ଥୀ ଭାବରେ ଆସିଛନ୍ତି, ସେମାନେ ଅନ୍ତର୍ଭୁକ୍ତ ହେବେ, କିନ୍ତୁ ଯେଉଁମାନେ ବିଭିନ୍ନ ସମୟରେ କେବଳ ଅନୁସରଣ କରିବା ଉଦ୍ଦେଶ୍ୟରେ ଆସିଛନ୍ତି, ସେମାନଙ୍କ ମଧ୍ୟରୁ କିଛି ବୁଲା ବିକାଳି ଭାବେ କାର୍ଯ୍ୟ କରୁଛନ୍ତି। ଏହି ବୁଲା ବିକାଳିମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଦେଶକୁ ପଠାଇ ଦିଆଯିବ। ଫଳରେ ଓଡ଼ିଶାରେ ଆସି ରହୁଥିବା ବାଂଲାଦେଶୀମାନଙ୍କ ପାଇଁ ଏବେ ସଙ୍କଟ ସୃଷ୍ଟି ହୋଇଛି। ଯଥାଶୀଘ୍ର ଓଡ଼ିଶା ଛାଡ଼ି ନଗଲେ ସେମାନଙ୍କୁ ବିଦା କରାଯିବ ବୋଲି ଜଣାପଡ଼ିଛି। Bureau report, MTC news.